ଆପଣ ତ ଜାଣିଛନ୍ତି ଆଜ୍ଞା ବ୍ରାହ୍ମଣଙ୍କ କଥା, ଆପଣ ତ ମୁଁ ଆଉ ମାନେ କୁହନ୍ତି ଆମର ମାନେ ବ୍ରାହ୍ମଣ କୋଳେ ହେଲେ ଯା ତ ସ୍ୱଭାବ ଛାଡ଼ିବି କେମନ। ଇଏ ଟିକେ ଦେଖିଲେ ଆଖି ଦୃଷ୍ଟିଆ ଟିକେ ଦେଖିଦେଲେ କେତେବେଳେ ବାଡ଼ିରେ କାହା ପାଞ୍ଚ ପନିପରିବା ମୁଁ ଟିକେ କହିଦିଏ। ଏଥିରେ ମୋ ସ୍ତ୍ରୀ ମୋତେ ବହୁତ ପାଟି କରେ, କିନ୍ତୁ ମୋ ପାଟି ତ ଆପେ ଆପେ ଖୋଲି ହେଇଯାଏ। ଆଉ ରେ ନନା କଥା ମନେ ପଡ଼ୁନି ଆଜ୍ଞା, ଏମିତି କରିକି ମୁଁ ଜଣକୁ ବିରି ମାଗି ଦେଇଛି। ଆଉ ସେ କହୁଛି ହଁ ନନା ବିରି ହେଲେ ମୁଁ ଦେବି। ଆଉ ହଁ ତମେ ଆମର ବୁଲି ବୁଲିକି ଏତେ କଥା ଆମ ପାଇଁ ଚିନ୍ତା କରୁଛ, ଆଉ ବିରି ଟିକେ ଦେଇପାରିବ? ଆରେ ସେ ମୋ ସ୍ତ୍ରୀ କହିଥିଲା ଟିକେ ବଡ଼ି ଫଡ଼ି କରିବ ବୋଲି, ଆଉ ଟିକେ ଯଦି ଦେଖେ ଯଦି ହଁ ଦେବୁ ନା ହଁ ଦେବି। ତାପରେ ସିଏ ତା ବାଟରେ, ମୁଁ ମୋ ରାସ୍ତାରେ, ବୁଝିଲେ ଆଜ୍ଞା। ମଝିରେ ଥରେ ହାଟରେ ଦେଖା ହେଇଗଲା, ଆଉ ମନେ ପଡ଼ିଗଲା, ତାକୁ କହିଥିଲି ବି ରେ ରେ ହେଇ ଆରେ ରଜାକୁ ରାଇଜ ମାଗିଲେ ଦେଇଦେବ, ତୋତେ ଗୋଟା ବିରି 3-4 କିଲୋ ମାଗିଥିଲି ଦେଲୁନି। ନା ନାଇଁ କେଉଁ ହେଲା କି ଆଉ ମାନେ। ବିରି ଗୁଡ଼ା ଏତେ ପକେଇଥିଲୁ କ'ଣ ହେଲାନି କ'ଣ କହୁଛୁ? ନା ନା ଆପଣ ଜାଣିନାହାନ୍ତି ନା, ସେଇଟା ପରା ସବୁ ପାଉଁଶିଆ ରୋଗ ଲାଗିଗଲା।
ପାଉଁଶିଆ ରୋଗ ତ ହେଇଥିବ। ଆଉ ପାଉଁଶିଆ ରୋଗ ଗୋଟେ ଏଭଳିଆ ରୋଗ ସିଏ ସାଧାରଣତଃ ମୁଗ, ବିରି, ଝୁଡ଼ଙ୍ଗ, ଶିମ୍ବ ଏଭଳିଆ ଯେତେ ସବୁ ଡାଲି ଜାତୀୟ ଫସଲ ଅଛି, ଶୀତ ଦିନେ ଶୀତ ଇଆଡ଼େ କମି ଆସୁଥିବ, ଟିକେ ଗରମ ଆସିବ, ପାଉଁଶିଆ ରୋଗ ହେବ।
ଆଜ୍ଞା,
ପ୍ରାଥମିକ ଅବସ୍ଥାରେ ପତ୍ରରେ ଛୋଟିଆ ଛୋଟିଆ ପାଉଁଶ ପଡ଼ିଲା ଭଳିଆ ଦାଗ ସବୁ ହେବ। ଧୀରେ ଧୀରେ ସିଏ ଦାଗ ଗୁଡ଼ାକ ବଢ଼ିକିରି ସେ ପାଉଁଶ ଭଳିଆ ଦାଗ ସେ ପୁରା ପତ୍ର ଏପରିକି କାଣ୍ଡ ଫଳ ସବୁ ଯାକ ପାଉଁଶିଆ ହେଇଯିବ। ଆଉ ଯେତେବେଳେ ପାଉଁଶିଆ ହେଇଯିବ ପୁରା ପତ୍ର ଯେତେବେଳେ ପାଉଁଶିଆ ହେଇଯିବ, ପୁରା ଗଛ ଯେତେବେଳେ ପାଉଁଶିଆ ହେଇଯିବ, ଆଲୋକ ସଂଶ୍ଳେଷଣ ହେବ ନାହିଁ।
ଆଜ୍ଞା,
ଆଉ ଯେତେବେଳେ ଆଲୋକ ସଂଶ୍ଳେଷଣ ହେବ ନାହିଁ, ସେ ସମୟରେ ଯେଉଁ ଫଳଟି ହେବ ସେ ଗୋଟେ ଅତି ମୁର୍କୁଟିଆ ଫଳଟି ହେବ। ଆଉ ମୁର୍କୁଟିଆ ଫଳଟି ହେଲେ ମୁର୍କୁଟିଆ ଦାନାଟିଏ ହେବ। ଆଉ ମୁର୍କୁଟିଆ ଦାନାଟିଏ ତ ହେଇଛି, ଆଉ ସେ ଆପଣଙ୍କୁ କେମିତି ଦେବ ବିରି? ତେଣୁ ତାର ସବୁ ଯାକ ବିରି ମୁର୍କୁଟିଆ ହେଇଯାଇଥିବ।
ଓହୋ।
ତେଣୁ ଏଇଟା ଯେତେବେଳେ ହବ, ଏଥିରେ ନିରାକରଣଟା ନିହାତି ଆଗ ଦରକାର। କେମିତି ୟାକୁ ନିରାକରଣ କରିବା?
ଏଇଟା କ'ଣ କବକ ଜନିତ ରୋଗ?
ଇଏ ଗୋଟେ କବକ ଜନିତ ରୋଗ। ୟାକୁ ନିରାକରଣ କରିବାକୁ ହେଲେ ପ୍ରଥମ ଜିନିଷ ହେଉଛି ଯେ ପରିଷ୍କାର ପରିଚ୍ଛନ୍ନ ଚାଷ। ଘାସ ଫାସ ସବୁ ଯଦି ଅଧିକା ରହିଥିବ ତାହେଲେ ସେ ଜାଗାରେ ଏ ପାଉଁଶିଆ ରୋଗଟା ହେବ। ତେଣୁ ଘାସ ଘାସ ଭଲ ମାନେ ଘାସ ଫାସ ବାଛିକିରି ପରିଷ୍କାର ପରିଚ୍ଛନ୍ନ ଜମିଟିକି ରଖିବା ଦରକାର।
ପରିଚାଳନା ଟିକେ
ବାକି କେତେକ ସହଣୀ ଶକ୍ତି ଏବଂ ନିରୋଧକ ବିହନ ମଧ୍ୟ ଆଜିକାଲି ମିଳିଲାଣି, ତାକୁ ଯଦି ମିଳିବ ତାକୁ ମଧ୍ୟ ଚାଷ କରିବା ଦରକାର। ଏତକ ପରେ ଯଦି ହେଇପାରୁନାହିଁ, କିଛି ଉପାୟ ନାହିଁ, ଆମେ ନିଶ୍ଚିତ ହିସାବରେ କବକନାଶକୁ ଯିବା। ଆଉ ସବୁଠୁ ଭଲ କବକନାଶକ ହେଉଛି ସଲଫର। 80% WPରେ ବଜାରରେ ମିଳୁଛି। ଏକର ପ୍ରତି 1 କେଜି ଆମେ ଯଦି ସଲଫରକୁ ଛିଞ୍ଚିଦେବା ତାହେଲେ ଇଏ ପାଉଁଶିଆ ରୋଗ ହେବ ନାହିଁ। ୟା ବାଦ ଆଜିକାଲି ସବୁ ନୂଆ ଯେତେବେଳେ ଯେତେବେଳେ ପାଉଁଶିଆ ରୋଗ ପ୍ରାଥମିକ ଅବସ୍ଥାରେ ଯେତେବେଳେ ଛୋଟିଆ ଛୋଟିଆ ବିନ୍ଦୁ ଆକାରରେ ପାଉଁଶ ପଡ଼ିଥିବ, ସେତିକିବେଳେ ଆମେ ସଲଫର 1 କେଜି 1 ଏକର ଜମି ପାଇଁ, କିମ୍ବା ଥାୟୋଫେନେଟ୍ ମିଥାଇଲ୍ ଆଉ ଗୋଟିଏ ବଢ଼ିଆ କବକନାଶକ ଅଛି, ଏକର ପ୍ରତି 300 ଗ୍ରାମ, କିମ୍ବା ହେକ୍ସାକୋନାଜୋଲ ଗୋଟେ ନୂତନ କୀଟନାଶକ ଫିମ୍ପିନାଶକ ଅଛି, ହେକ୍ସାକୋନାଜୋଲ ଗୋଟିଏ ଏକରକୁ 200 ml।
କେତେବେଳେ ଛିଞ୍ଚିବା? ଜମି ପରିଚାଳନା ନା ଦେଖାଯିବ ଗଛରେ,
ଆଜିକାଲି ମଧ୍ୟ ମିଶ୍ରିତ ଆସିଯାଇଛି, ସଲଫର ସାଥିରେ ହେକ୍ସାକୋନାଜୋଲ ମିଶିକି ଅଛି।
ଆଚ୍ଛା ଆଚ୍ଛା।
ତେଣୁ ତାକୁ ଯଦି ଆମେ ପାଇବା ସଲଫର ସାଥିରେ ହେକ୍ସାକୋନାଜୋଲ ମିଶା, ତାକୁ ମଧ୍ୟ ଆମେ ପକାଇ ଦେଇପାରିବା। ଥାୟୋଫେନେଟ୍ ମିଥାଇଲ୍ ସାଥିରେ ମଧ୍ୟ ସଲଫର ମିଶିକି ଆସିଛି, ତାକୁ ମଧ୍ୟ ଯଦି ପାଇବା ତାକୁ ମଧ୍ୟ ଆମେ ସିଞ୍ଚନ କରିଦେବା। ତେଣୁ ଟେବୁକୋନାଜୋଲ ସାଥିରେ ସଲଫର ଇଏ ମଧ୍ୟ ମିଶିକିରି ଗୋଟେ ଫିମ୍ପିନାଶକ ବର୍ତ୍ତମାନ ବଜାରରେ ଆସିଛି। ବର୍ତ୍ତମାନ ବଜାରରେ ବହୁତ ଗୁଡ଼ିଏ ମିଶ୍ରିତ ମାନେ ଫିମ୍ପିନାଶକ ଆସୁଛି। ତେଣୁ ଯେକୌଣସି ଗୋଟିଏ ଫିମ୍ପିନାଶକ ଯଦି ଆମେ ପାଇବା, ତାକୁ ଠିକ୍ ସମୟରେ ଯଦି ଆମେ ପ୍ରାଥମିକ ଅବସ୍ଥାରେ ସିଞ୍ଚନ କରିଦେବା, ତାହେଲେ ଇଏ ପାଉଁଶିଆ ରୋଗ ହେବାର ସମ୍ଭାବନା
କେତେ ବ୍ୟବଧାନ ଅଛି ନା ଥରୁଟି ଛିଞ୍ଚି ଦେଲେ ହେଇଯିବ?
ଯଦି ଗୋଟିଏ ଥରରେ ସାଧାରଣତଃ ହେଇଯିବ, ଯଦି ନ ହେଉଛି ତାହେଲେ 15 ଦିନ ବ୍ୟବଧାନରେ ଆଉ ଥରେ ଆଉ ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ତା ସାଥିରେ ନିଶ୍ଚିତ ହିସାବରେ ଷ୍ଟିକର ଅଠା ଆଜିକାଲି ବଜାରରେ ମିଳୁଛି, ଷ୍ଟିକରକୁ ମିଶାଇବାକୁ ପଡ଼ିବ, ଯାହାଦ୍ୱାରା କି ପତ୍ରରେ ଫିମ୍ପିନାଶକ ଲାଖିକି ରହିବ।
ଆଉ ଥରେ।
ଏବଂ ଇଏ ଅତି ସାଧାରଣ ରୋଗ ଏବଂ ଡାଲି ଜାତୀୟ ଫସଲରେ ଦେଖାଯାଏ, ନିରାକରଣ ମଧ୍ୟ କରିହେବ। ଯଦି ନିରାକରଣ ନ କରିବା ତାହେଲେ ଗୁଡ଼ିଆ ଫଳ ପାଇବା, କଣିଆ ଫଳ, ଆଉ ସେ କଣିଆ ଫଳରେ କି ବଢ଼ି ହେବ?
ହଁ, ଇଏ ହେଲା କଥା। ତାହେଲେ ସତରେ ସେ ବୋଧେ ସେୟା କହିଥିଲା। ଆଉ ହଁ ଠିକ୍ ଅଛି, ସେ ବିରି ଦଉ କି ନ ଦଉ, ମୁଁ କିନ୍ତୁ ତାକୁ ଦେବି, ଭଲ ପ୍ରତିକାରଟେ ଦେବି, ଯେମିତି ଆଗକୁ ଆଉ ତା ବିରି କେବେ ପାଉଁଶିଆ ରୋଗ ହେବନି।
ନା କ'ଣ କହୁଛନ୍ତି?
ନିଶ୍ଚୟ ନା।